ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଭିଡ଼, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଧୂଳିରେ ଅଣନିଶ୍ୱାସୀ ହେଉଛନ୍ତି ଯାତ୍ରୀ, ପ୍ରଶାସନ ନାଚାର। ଜିନ୍ଦଲ କାରଖାନା ପାଖରୁ ମାନପୁର ଓଭରବ୍ରିଜ୍ ଦେଇ ଦାନଗଦି ପର୍ଯ୍ୟନ୍ତ ରାସ୍ତାରେ ଏତେ ମାତ୍ରାରେ ଧୂଳି ଉଡ଼ୁଛି ଯେ ବାଇକ୍ ଆରୋହୀମାନେ ଭିଡ଼ରେ ଅଣନିଶ୍ୱାସୀ ହୋଇ ଦୁର୍ଘଟଣାର ଶିକାର ହେଉଛନ୍ତି। କାରଖାନା ଭିତରକୁ ଯାଉଥିବା କଞ୍ଚା ମାଲର ଭାରିଯାନ ମଣିଷ ମାନୁନାହାନ୍ତି। ଧୂଳି ଉଡ଼ି କୁହୁଡ଼ି ପରି ରାସ୍ତା ଦେଖାଯାଉନଥିବା ବେଳେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ କମ୍ପାନୀମାନେ ରାସ୍ତାରେ ପାଣି ବି ସିଞ୍ଚନ କରୁନାହାନ୍ତି। ବ୍ୟାସନଗରରୁ ଡୁବୁରି ଯିବା ରାସ୍ତାରେ ପଡ଼ୁଥିବା ମାନପୁର ଓଭରବ୍ରିଜ୍ ସେତୁ ମରଣଯନ୍ତାରେ ପରିଣତ ହେଲାଣି। ଦୈନିକ ହଜାର ହଜାର ଲୋକଙ୍କ ଯିବା ଆସିବା ହେଉଥିବା ଏହି ରାସ୍ତାରେ ଟ୍ରାଫିକ୍ ସମସ୍ୟା ନ କହିବା ଭଲ। ଏପରି ଏକ ଗୁରୁତର ଟ୍ରାଫିକ୍ ସମସ୍ୟା ଦୈନିକ ହେଉଛି କଳିଙ୍ଗନଗର ଶିଳ୍ପାଞ୍ଚଳର ଜୀବନରେଖା ଭାବରେ ପରିଚିତ ବ୍ୟାସନଗର ଡୁବୁରିକୁ ସଂଯୋଗ କରୁଥିବା ମୁଖ୍ୟ ରାଜପଥ ରାସ୍ତାର ମାନପୁର ଓଭରବ୍ରିଜ୍ ଉପରେ। ପୂର୍ତ୍ତ ବିଭାଗ ରାସ୍ତାରେ ଯିବା ବାଟରେ ପଡ଼ୁଥିବା ମାନପୁର ଓଭରବ୍ରିଜ୍ର ୱାନ୍ ୱେ ରାସ୍ତାର ଓଭରବ୍ରିଜ୍ରେ ଟ୍ରାଫିକ୍ ସମସ୍ୟା ଯେପରି ଏକ ନୀତିଦିନିଆ ଘଟଣା ପାଲଟିଗଲାଣି। ଏହି ରାସ୍ତା ଦେଇ କଳିଙ୍ଗନଗର ଶିଳ୍ପାଞ୍ଚଳର 14ଟିରୁ ଉର୍ଦ୍ଧ୍ୱ କାରଖାନାକୁ ଦୈନିକ ହଜାର ହଜାର ଗାଡ଼ି ମଟର ଯାତାୟାତ କରିଥାଏ। ଫଳରେ ଧୂଳି ଉଡ଼ି ମାତ୍ରାଧିକ ପ୍ରଦୂଷିତ ରାସ୍ତା ମଝିରେ ଗୋଟେ ଭାରିଯାନ ପଶିଗଲେ କଥା ସରିଲା। ଘଣ୍ଟା ଘଣ୍ଟା ଧରି ରାସ୍ତା ଭିଡ଼ ରହେ। ଫଳରେ ଜରୁରୀ ଆମ୍ବୁଲାନ୍ସ, ଦମକଳ ଗାଡ଼ି ମଧ୍ୟ ଫସି ରହେ। ଦୁର୍ଭାଗ୍ୟର କଥା, ତା ପାଖରେ ଆରମ୍ଭ ହୋଇଥିବା 850 ମିଟର ବିଶିଷ୍ଟ ଦ୍ୱିତୀୟ ଓଭରବ୍ରିଜ୍ର କାମ 3 ବର୍ଷ ହେଲା ଆରମ୍ଭ ହୋଇ କଚ୍ଛପ ଗତିରେ ଚାଲିଛି। ଗୋଟେ ରାସ୍ତାରେ ଏହି ବ୍ୟସ୍ତବହୁଳ ଶିଳ୍ପାଞ୍ଚଳର ହଜାର ହଜାର ଲୋକ ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି। ପ୍ରଥମ ଓଭରବ୍ରିଜ୍ଟି ମଧ୍ୟ ଭାଙ୍ଗି ମଝିରେ ମଝିରେ ଗାଡ଼ ହୋଇଗଲାଣି। ସନ୍ଧ୍ୟାରେ ଆଲୋକର ବ୍ୟବସ୍ଥା ନାହିଁ। ଦ୍ୱିତୀୟ ଓଭରବ୍ରିଜ୍ କାମ ମନ୍ଥର ଗତିରେ ଚାଲୁଛି। ଏହି ବ୍ୟସ୍ତବହୁଳ ଜନବହୁଳ ଓଭରବ୍ରିଜ୍ ଉପରେ ହୋଇଥିବା ଗାଡ଼ଗୁଡ଼ିକୁ ମରାମତି କରାଯାଉନାହିଁ। ସାମାନ୍ୟ ବର୍ଷାରେ ଏହି ଗର୍ତ୍ତଗୁଡ଼ିକରେ ପାଣି ଜମି ରହିବା ଫଳରେ ବାଇକ୍ ଆରୋହୀ ନ ଜାଣିପାରି ଦୁର୍ଘଟଣାର ଶିକାର ହେଉଛନ୍ତି। ସନ୍ଧ୍ୟା ସମୟ ହେଲେ କାରଖାନାରୁ ଛୁଟି ହୋଇ ଆସୁଥିବା ହଜାର ହଜାର ବାଇକ୍ ଗାଡ଼ି ଅନ୍ଧାର ହୋଇଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଭରବ୍ରିଜ୍ ସାଇଡ୍ରେ କୌଣସି ଆଲୋକର ବି ବ୍ୟବସ୍ଥା ନାହିଁ। ଯାତ୍ରୀମାନେ ଭୟ ଆଉ ଆଶଙ୍କାରେ ଏହି ବିପଦପୂର୍ଣ୍ଣ ରାସ୍ତାରେ ଅସୁରକ୍ଷିତ ଭାବେ ଯାତାୟାତ କରୁଛନ୍ତି। ସମସ୍ତଙ୍କର ଜୀବନରେଖା ଏହି ପୁରୁଣା ସେତୁର ମରାମତି ସହ ଏହି ରାସ୍ତାରେ ଦୈନିକ ପାଣି ସିଞ୍ଚନ ଓ ଟ୍ରାଫିକ୍ ନିୟନ୍ତ୍ରଣର ବ୍ୟବସ୍ଥା ଓ ନୂତନ ସେତୁ ନିର୍ମାଣ ଶୀଘ୍ର ସାରିବା ପାଇଁ ସାଧାରଣରେ ଦାବି ହେଉଛି।
ଜୀବନରେଖା କଥା କହିଲେ ତ ଦୁଃଖ ଲାଗୁଛି ଏବଂ ଏଠି ଏତେ ଗୁଡ଼ିଏ କାରଖାନା ହେଇଛି, ବହୁତ ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ଯିବା ଆସିବା କରୁଛନ୍ତି, କର୍ମଚାରୀମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ରାସ୍ତାଘାଟ ସେଇ ଅନୁସାରେ କିଛି ଉନ୍ନତି କିଛି ହେଇନାହିଁ, ଯାହାକି ଗାଡ଼ି ମୋଟର ଜାମ୍ ହେଇକି ପଡ଼ିକି ରହୁଛି ଏବଂ ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟିବାଟା ଅତି ସାଧାରଣ କଥା। 2 ମାସ ଭିତରେ ନୂତନ ଓଭରବ୍ରିଜଟା ନିର୍ମାଣ କରାଯାଉ, ପୁରାତନ ଓଭରବ୍ରିଜଟା ମରାମତି କରାଯାଉ। କାରଣ ସବୁଠୁ ବଡ଼ ଦୁଃଖ ହେଲା ଯେଉଁ ଆମ୍ବୁଲାନ୍ସ ଗାଡ଼ି ଗୁଡ଼ିକ ଆସୁଛି, ସିରିୟସ୍ ରୋଗୀ ଗୁଡ଼ାକୁ ନେଇକି ଆସୁଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଘଣ୍ଟା ଘଣ୍ଟା କି ଅପେକ୍ଷା କରିବାକୁ ପଡ଼ୁଛି।
ବହୁତ ଲୋକ ଯିବା ଆସିବା କରୁଛନ୍ତି। କୋଟି କୋଟି ଟଙ୍କାର ପ୍ଲାଣ୍ଟ ବି ଏଠି ଏଷ୍ଟାବ୍ଲିଶ ଅଛି, ଯାହାଫଳରେ ବହୁତ ଲୋକ ଆ ଉପରେ ଡିପେଣ୍ଡ। ରାସ୍ତା କିନ୍ତୁ ସେଇ ହିସାବରେ ଏଠି ରାସ୍ତା ନିମ୍ନମାନର ରାସ୍ତା ତିଆରି ହେଇଛି, ଯାହାକି ଯେଉଁ ଫୋର୍ ଲେନ୍ ରାସ୍ତା ହେବା କଥା ବର୍ତ୍ତମାନ ହେଇପାରୁନି, ଯାହାଫଳରେ ଜନସାଧାରଣ ବହୁତ କ୍ଷତିଗ୍ରସ୍ତ ବି ହେଉଛନ୍ତି, ଆକ୍ସିଡେଣ୍ଟ ବି ହେଉଛି ଡେଲି। ଆମେମାନେ ବହୁତ ହଇରାଣ ବି ୟା ଦ୍ୱାରା ହେଉଛୁ। ସରକାରଙ୍କ ପାଖରେ ଏଇଟା ଦାବି ରହିବା ଦରକାର କି ଯଥାଶୀଘ୍ର ଏ କାମ ସାରିବା ପରେ ସତ୍ତ୍ୱେ ରାସ୍ତା କାମ ବି ଜଲ୍ଦି ସାରିବା ଦରକାର।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।